ଏବେ ଲେବର କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖବରଟି ଆସିଲା। ଯଦି ଆପଣଙ୍କ ଲେବର କାର୍ଡ଼ ଅଛି, ଆପଣ ଯଦି ଲେବର କାର୍ଡ଼କୁ ରିନ୍ୟୁଆଲ୍ କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ଲେବର କାର୍ଡ଼କୁ ରିନ୍ୟୁଆଲ୍ କରିନିଅନ୍ତୁ। କାରଣ ସରକାର ଲେବର କାର୍ଡ଼ ପାଇଁ ବହୁତ ବଡ଼ ଅଫର୍ ଆଣିଛନ୍ତି ନା, ଯେଉଁମାନଙ୍କ ଲେବର କାର୍ଡ଼ ଅଛି ସେଇମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିବ ଏଇ ଡିସେମ୍ବର ମାସ ସୁଦ୍ଧା। ତେଣୁ ମୁଁ କହିଦେଉଛି କି ଆପଣମାନଙ୍କ ଯଦି ଲେବର କାର୍ଡ଼ଟି ଅଛି, ତ ତୁରନ୍ତ ତାକୁ ରିନ୍ୟୁଆଲ୍ କରାନ୍ତୁ। ଆଉ ଯଦି ଯେଉଁମାନଙ୍କ ଲେବର କାର୍ଡ଼ ନାହିଁ, ସେମାନେ ଲେବର ଅଟନ୍ତି, ଆପଣ ତୁରନ୍ତ ଲେବର କାର୍ଡ଼ ପାଇଁ ମଧ୍ୟ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିଲା ପରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ଡିସେମ୍ବର ମାସ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଆସିବ। ଆଉ ଯେଉଁମାନଙ୍କ ଲେବର କାର୍ଡ଼ ନାହିଁ, ସେ କେମିତି ଆପ୍ଲାଏ କରିବେ ଆଉ କ'ଣ କ'ଣ ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ କ'ଣ ଦରକାର, ସେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ସେ ଭିଡ଼ିଓରେ ଆପଣ ଡିଟେଲ୍ସରେ ଜାଣିପାରିବେ କେମିତି ଆପଣ ଲେବର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଆଜି ପାଇଁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଯଦି ମନରେ କିଛି ବି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ଆପଣ ନିହାତି ଭାବେ ଜଣାଇ ପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ହଁ, ଆଉ ଗୋଟେ କଥା, ଆପଣ ଲେବର କାର୍ଡ଼ ଯଦି ରିନ୍ୟୁଆଲ୍ କରିନାହାନ୍ତି, ରିନ୍ୟୁଆଲ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।